ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଆଉ ଦିଲ୍ଲୀପ ରାୟ ଏନେଇ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା ସହିତ ଭେଟିବାର କାରଣ ମଧ୍ୟ ଅବଗତ କରାଇଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି ଯେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ତଥା ବିଜେପି ନେତା ଦିଲ୍ଲୀପ ରାୟ ଏବଂ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ବିଶେଷ କରି ଓଡ଼ିଶା ତା ସହିତ ରାଉରକେଲାର ବିକାଶ ପ୍ରୋଜେକ୍ଟ ଉପରେ ଆଲୋଚନା କରିଛନ୍ତି। ତା ସହିତ ଅନେକ କିଛି ଦାବିପତ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଛନ୍ତି। ଯେ ପ୍ରଥମ ତାଙ୍କର ଦାବି ଥିଲା ନ୍ୟୁ ରେଲୱେ ଡିଭିଜନ ରାଉରକେଲା, ତା ସହିତ ଇଷ୍ଟ କୋଷ୍ଟ ରେଲୱେ ରାଉରକେଲା ପାଇଁ ମଧ୍ୟ ତାଙ୍କର ଡିମାଣ୍ଡ ଥିଲା। ଦ୍ୱିତୀୟ ଦାବି ତାଙ୍କର ଥିଲା expansion of Rourkela steel plant, ଆର୍ଏସ୍ପିର ସମ୍ପ୍ରସାରଣ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତା ସହିତ ତୃତୀୟ ଦାବି ମଧ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏକ୍ସପାନ୍ସନ୍ ଅଫ୍ ରାଉରକେଲା ଏୟାରପୋର୍ଟ, ଅର୍ଥାତ୍ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏବଂ ଫଳପ୍ରଦ ଆଲୋଚନା ହୋଇଥିବା ନେଇ ଦିଲ୍ଲୀପ ରାୟ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ମୋଦିଙ୍କୁ ଭେଟିବା ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ଅନେକ ସମୟରେ ଦିଲ୍ଲୀପ ରାୟକୁ ନେଇ ଚର୍ଚ୍ଚା ହୁଏ ଯେ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଓଡ଼ିଶା ବିକାଶ ଏବଂ ରାଉରକେଲାର ବିକାଶ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନେକ ସମୟ ଧରି ଆଲୋଚନା କରିଛନ୍ତି, ଯେଉଁ କଥା ଫେସବୁକ୍ ଅର୍ଥାତ୍ ସୋସିଆଲ ମିଡ଼ିଆରେ ଦିଲ୍ଲୀପ ରାୟ ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରଥମ ପଏଣ୍ଟ ରହିଛି ଦିଲ୍ଲୀପ ରାୟଙ୍କର। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବି, establishment of new railway division at Rourkela under East Coast Railway, ଏ ସଂକ୍ରାନ୍ତରେ ନ୍ୟୁ ରେଲୱେ ଡିଭିଜନ ରାଉରକେଲାରେ ପ୍ରତିଷ୍ଠା କରିବା ପାଇଁ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ତାର ସିଧାସଳଖ ମଧ୍ୟ ଫଟୋ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଫଟୋ ମଧ୍ୟ ଦେଖୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଅନ୍ୟପଟେ ରାଜନୈତିକ ମହଲରେ ଏ ଭେଟଘାଟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି ହୁଏତ, କାରଣ ଅନେକ ସମୟରେ ଆମେ ଦେଖୁ ଯେ 2024ରେ ଭାରତୀୟ ଜନତା ପାର୍ଟି ଟିକେଟରେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିଥିଲେ ଏବଂ ଗୋଟିଏ ବଡ଼ ଫାଇଟ୍ ହେଇଥିଲା, ଅଳ୍ପ ବ୍ୟବଧାନରେ ହାରିଥିଲେ। କାରଣ 2019ରେ ସେ ଭାରତୀୟ ଜନତା ପାର୍ଟି ଠାରୁ ଦୂରେଇ ଯାଇଥିଲେ, କିନ୍ତୁ 2024ରେ ଜୁଏଲ ଓରାମ ତାଙ୍କ ନାଁ ମଧ୍ୟ ସେତେବେଳେ ଘୋଷଣା କରିଥିଲା ଆଉ ଟିକେଟ୍ ମଧ୍ୟ ପାଇଥିଲେ। ଅନେକ ସମୟରେ ଆମେ ଦେଖୁ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଏତେଟା ଫ୍ରଣ୍ଟରେ ରୁହନ୍ତିନି ଏବଂ ଏବେ ଚର୍ଚ୍ଚା ହେଉଛି ଯେତେବେଳେ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଆଉ ରାଉରକେଲାର ବିକାଶ ସଂକ୍ରାନ୍ତରେ ଦାବିପତ୍ର ଦେଉଛନ୍ତି ଏବଂ ରାଜନୈତିକ ଚର୍ଚ୍ଚା କିଛି ହେଇଛି କି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେମିତି ଆଗକୁ ବଢ଼ିବ, କାରଣ ଡବଲ ଇଞ୍ଜିନ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ, ଅନ୍ୟପଟେ କେମିତି କେନ୍ଦ୍ରର ସହଯୋଗ ରହିବ, ଓଡ଼ିଶାରେ ସଂଗଠନ କେମିତି ବୃଦ୍ଧି ପାଇବ। କାରଣ ଦିଲ୍ଲୀପ ରାୟ ଜଣେ ହେଉଛନ୍ତି ଚର୍ଚ୍ଚିତ ରାଜନେତା, ତା ସହିତ ଜଣେ ଟାଣୁଆ ସଂଗଠକ। ତେଣୁ ସେ ଦୃଷ୍ଟିକୋଣରୁ ହୁଏତ ଗୋଟିଏ ପଟେ ବିକାଶର ଚର୍ଚ୍ଚା ଆଉ ଗୋଟିଏ ପଟେ ରାଜନୈତିକ ଦିଗ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ କେନ୍ଦ୍ର ବିଜେପି ମଧ୍ୟ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି। ଆଗକୁ ସାଙ୍ଗଠନିକ ମଧ୍ୟ ଏକ୍ସରସାଇଜ ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନାଁ ଘୋଷଣା ହେବ, ଆଗକୁ ମଧ୍ୟ ନିଗମ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବ। ଆଉ ଏସବୁ ଭିତରେ ଦିଲ୍ଲୀପ ରାୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଅନେକ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି।